ଚକୋଲେଟ ଗଛଟିଏ ହେଲା ଓ ସେଇ ଗଛରେ ବହୁତ ପ୍ରକାରର ଚକୋଲେଟ ଥିଲା। ସୋନପୁର ଜଙ୍ଗଲରେ ଟିକି ଚଢ଼େଇ ତାର ପୁଅ ବିଜୁ ସହ ରହୁଥିଲା। ସେ ବହୁତ ଗରିବ ଥିଲା। ସେ ଆରପଟ ଜଙ୍ଗଲରୁ ଫଳ ଆଣି ବଜାରରେ ବିକ୍ରି କରୁଥିଲା। ଟିକି ଚଢ଼େଇ ସବୁଦିନ ଫଳ ବିକ୍ରି କରିବା ପାଇଁ ବଜାର ଯାଉଥିଲା ଓ ତାର ପୁଅ ବିଜୁ ସାଙ୍ଗମାନଙ୍କ ସହ ଖେଳିବାକୁ ଯାଉଥିଲା। ଦିନକର କଥା, ବିଜୁର ସାଙ୍ଗ ଅଜୁ କହିଲା,
ଆରେ ବିଜୁ, ତୁ ଜାଣିଛୁ, ମୋ ମା କାଲି ମୋ ପାଇଁ ଗୋଟେ ଚକୋଲେଟ ଆଣିଥିଲେ, ଆଉ ସେ ଚକୋଲେଟ ଏତେ ସ୍ୱାଦିଷ୍ଟ ଥିଲା ମୁଁ କହିପାରିବିନି ତତେ। ତୁ କେବେ ଚକୋଲେଟ ଖାଇଛୁ? ନା ରେ ଅଜୁ, ମୁଁ କେବେ ଚକୋଲେଟ ଖାଇନାହିଁ। ତୁ ତ ମାଙ୍କୁ କହୁନୁ, ବଜାରରୁ ଫଳ ବିକ୍ରି କରି ଆସିଲା ବେଳେ ତୋ ପାଇଁ ଚକୋଲେଟ ନେଇ ଆସିବେ। ହଁ ଅଜୁ, ଆଜି ମୁଁ ମୋ ମାଙ୍କୁ କହିବି ମୋ ପାଇଁ ଏକ ବଡ ଚକୋଲେଟ ନେଇକି ଆସିବେ।
ଏମିତି କଥା ହୋଇ ସେ ଦୁଇ ଜଣ ନିଜ ନିଜ ଘରକୁ ପଳାଇଲେ। ବିଜୁ ଯାଇ ଘରେ ମାଙ୍କୁ ଅପେକ୍ଷା କରିଥାଏ। କିଛି ସମୟ ପରେ ଟିକି ଆସି ଘରେ ପହଞ୍ଚିଲା।
ମା, ଅଜୁ କହୁଥିଲା ତା ମା ତା ପାଇଁ ଗୋଟେ ଚକୋଲେଟ ଆଣିଥିଲେ, ଆଉ ସେ ଚକୋଲେଟ ବହୁତ ସ୍ୱାଦିଷ୍ଟ ଥିଲା। ତୁମେ ମୋ ପାଇଁ ଗୋଟେ ଚକୋଲେଟ ଆଣିଦିଅ ନା ମା। ଆଜି ମୋ ବେପାର ଭଲ ହୋଇନାହିଁ। କାଲି ଯଦି ବେପାର ଭଲ ହୁଏ, ମୁଁ ତୋ ପାଇଁ ଗୋଟେ ବଡ ଚକୋଲେଟ ନେଇ ଆସିବି। ନାଇଁ ମା, ମୋର ଆଜି ଚକୋଲେଟ ଦରକାର। ହଉ, ତୁ ଆଉ ଏତେ ଜିଦ୍ଦି କରନି, ମୁଁ ଫେରିଲା ବେଳେ ନେଇ ଆସିବି।
ଟିକି ତା ଘରୁ ବାହାରି ଉଡ଼ିଯାଇ ଏକ ଗଛ ମୂଳେ ବସିଲା ଓ ଭାବିଲା,
ଆରେ, ମୋ ପାଖରେ ତ ଏକ ପଇସା ବି ନାହିଁ, ମୁଁ ଚକୋଲେଟ କେମିତି ଆଣିବି? ଆଜି ବି କିଛି ବେପାର ହୋଇନାହିଁ।
କିଛି ସମୟ ପରେ ଗଛଟି କହିଲା,
ଆରେ ଚଢ଼େଇ, ତୋର କଣ ହୋଇଛି? ତୁ ଏଠାରେ ମନ ଦୁଃଖ କରି କଣ ପାଇଁ ବସିଛୁ?
ମୋ ପୁଅ ଆଜି ମତେ ଚକୋଲେଟ ଆଣିବା ପାଇଁ କହିଲା। ମୋ ପାଖରେ ତ ଏତେ ପଇସା ନାହିଁ ଚକୋଲେଟ ଆଣିବା ପାଇଁ।
ହଉ, ତୁ ମନ ଦୁଃଖ କରନି। ମୁଁ ତତେ ଗୋଟେ ମଞ୍ଜି ଦଉଛି। ତୁ ସେ ମଞ୍ଜିକୁ ନେଇ ତୋ ଘର ବାଡିରେ ପୋତି ଦବୁ। କିଛି ଦିନ ପରେ ସେ ଗଛରୁ ଚକୋଲେଟ ବାହାରିବ, ଆଉ ତୁ ସେ ଚକୋଲେଟକୁ ନେଇ ତୋ ପୁଅକୁ ଖାଇବାକୁ ଦବୁ ଓ ଯାହା ବଳକା ହବ ତାକୁ ବଜାରରେ ନେଇ ବିକ୍ରି କରିବୁ ଏବଂ ତୋ ଘରକୁ ଚଳାଇବୁ।
ତମକୁ ବହୁତ ଧନ୍ୟବାଦ ଗଛ, ମୁଁ ଏବେ ଆସୁଛି।
ତାପରେ ଟିକି ଚଢ଼େଇ ସେ ମଞ୍ଜିକୁ ନେଇ ତା ବାଡ଼ିରେ ପୋତିଦେଲା। କିଛି ଦିନ ପରେ ସେଇଠି ଚକୋଲେଟ ଗଛଟିଏ ହେଲା ଓ ସେଇ ଗଛରେ ବହୁତ ପ୍ରକାରର ଚକୋଲେଟ ଥିଲା। ଟିକି ସେଥିରୁ କିଛି ଚକୋଲେଟ ନେଇ ତା ପୁଅ ବିଜୁକୁ ଖାଇବାକୁ ଦେଲା। ବିଜୁ ଚକୋଲେଟ ଖାଇ ବହୁତ ଖୁସି ହୋଇଗଲା।
ପୁଅ, ମୁଁ ଗୋଟେ ଯାଦୁର ଚକୋଲେଟ ଗଛ ଆଣିଛି, ଆଉ ସେଥିରେ ଏଇ ଚକୋଲେଟ ହୋଇଥିଲା। ତୋର ଯେତେବେଳେ ମନ ହବ, ତୁ ଯାଇ ସେଠାରୁ ଚକୋଲେଟ ଖାଇବୁ। ଆଉ କାଲିଠୁ ଆମେ ଫଳ ସହିତ ଚକୋଲେଟ ବିକ୍ରି କରିବାକୁ ଯିବା, ଆଉ ବହୁତ ପଇସା ମଧ୍ୟ କମେଇବା।
ତାପରେ ଟିକି ଚଢ଼େଇ ଓ ବିଜୁ ଫଳ ସହିତ ଚକୋଲେଟ ବିକ୍ରି କଲେ ଆଉ ସେମାନେ ବହୁତ ଖୁସିରେ ରହିଲେ।